ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଆସୁଛେଁ। ନୁଆଁଖାଇ ହକାବାଦୀ କବିତାନେ ଆପଣମାନେ ଭିଡ଼ିଓ ଦେଖିକରି ମୋତେ ଜିତାବେ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶ୍ରୀ ବନମାଳୀ ପାଣ୍ତେ, ଗ୍ରାମ ଦେଉଲି, ଜିଲ୍ଲା ସୁବର୍ଣ୍ଣପୁର। ମୋର କବିତାର ଶୀର୍ଷକ ନୁଆଁଖାଇ ଜୁହାର। ଆସୁନ୍ ଶୁଣ। ଚତୁର୍ଥୀ ତିଥିରେ ଶ୍ରୀ ଗଣେଶ ପୂଜା କରନ୍ତି ଗାଁରେ ସଜା। ନୂଆଖାଇ ନାଁ ଥରେ ଶୁଣିଦେଲେ ଲାଗୁଅଛି କେଡ଼େ ମଜା, ଲାଗୁଅଛି କେଡ଼େ ମଜା। ଭାଦ୍ରବ ମାସର ପଞ୍ଚମୀ ତିଥିରେ ଆସିଅଛି ନୂଆଖାଇ। ପଶ୍ଚିମ ଓଡ଼ିଶା ମୁଖିଆ ପରବ ଲାଗେ ଗହ ଗହ ଭାଇ, ଲାଗେ ଗହ ଗହ ଭାଇ। ଦୂର ଦୂରାନ୍ତରେ ରହୁଥାଏ ଯିଏ ଘରକୁ ବାହୁଡ଼ି ଆସେ। ପୁରପଲ୍ଲୀ ଠାରୁ ସହର ନଗର ସବୁ ନୂଆ ନୂଆ ବାସେ, ସବୁ ନୂଆ ନୂଆ ବାସେ। କୃଷକ ଭାଇର ପ୍ରଥମ ଫସଲ ଆଣି ନୂଆ ଧାନ ବିଡ଼ା, ନୂତନ ହାଣ୍ଡିରେ ଭୋଗ କରାଯାଏ ଅନ୍ନରେ ମିଶାଇ ଚୂଡ଼ା, ଅନ୍ନରେ ମିଶାଇ ଚୂଡ଼ା। ନୂଆ ଚୂରାକୁଣ୍ଡା ପ୍ରସ୍ତୁତ କରିଣ ପ୍ରସାଦରେ ନୂଆ ଅନ୍ନ, ମା ସମଲେଇ ଇଷ୍ଟ ଦେବୀଙ୍କୁ ଯେ କରିଥାଉଁ ସମର୍ପଣ, କରିଥାଉଁ ସମର୍ପଣ। କେତେ ପ୍ରକାରର ତୁନ ତରକାରୀ ଆନନ୍ଦେ କରି ରୋଷେଇ, ପରିବାର ସର୍ବେ ଏକତ୍ରିତ ବସି ନବାନ୍ନ ଖାଆନ୍ତି ଭାଇ, ନବାନ୍ନ ଖାଆନ୍ତି ଭାଇ। ମଜାଳିଆ ଲାଗେ ନୂଆଖାଇ ଜୁହାର, ସାନ ବଡ଼ ଗୁରୁ ଜନେ, ଜିଇଁ ଜାଗିଥିଲେ ଆର ବରଷକୁ କୁହନ୍ତି ବୁଢ଼ା ବୁଢ଼ୀ ମାନେ, କୁହନ୍ତି ବୁଢ଼ା ବୁଢ଼ୀ ମାନେ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ, ଶିଖାଏ ଭାଇ ଭ୍ରାତୃତ୍ୱ। ଭେଦଭାବ ନାହିଁ ଜାତି କି ଅଜାତି, ଉଚ୍ଚ ନୀଚର ମହତ୍ଵ, ଉଚ୍ଚ ନୀଚର ମହତ୍ଵ। ମନରୁ ବିବାଦ ମାନ ଅଭିମାନ ରାଗ ରୁଷା ଅପସରି, ସ୍ନେହ ପ୍ରେମରେ ହୃଦୟ ମଧ୍ୟରେ ନୂଆଖାଇ ଦିଏ ଭରି, ନୂଆଖାଇ ଦିଏ ଭରି। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।